ବରଫ ପାଲଟି ଯାଇଛନ୍ତି ଯୋଗୀ, ତଥାପି ଚାଲିଛି ଧ୍ୟାନ। ତୁଷାର ଆଚ୍ଛାଦିତ ଶିଖର ମଧ୍ୟରେ ଗଭୀର ଧ୍ୟାନରେ ବୁଡ଼ି ଯାଇଥିବା ଯୋଗୀଙ୍କର ଏକ ଭାଇରାଲ ଭିଡିଓ ଇଣ୍ଟରନେଟ୍ରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଚଳିତ ମାସ ଆରମ୍ଭରେ ଅନଲାଇନରେ ଆସିଥିବା ଏହି ଭିଡିଓରେ ସତ୍ୟେନ୍ଦ୍ରନାଥ ବୋଲି ଦର୍ଶାଯାଇଛି। ଅନେକ ସୋସିଆଲ ମିଡିଆ ବ୍ୟବହାରକାରୀ ଯୁକ୍ତି କରିଛନ୍ତି ଯେ ଭିଡିଓଟି ଏଆଇ ଜେନେରେଟ୍ ଅଟେ। ତେବେ ଏହି ଘଟଣା ହିମାଚଳ ପ୍ରଦେଶର କୁଲ୍ଲୁ ଜିଲ୍ଲାର ସେରାଜ ଉପତ୍ୟକାରୁ ବୋଲି ସୂଚନା ରହିଛି। ତେବେ ବଞ୍ଜର ବାସିନ୍ଦା ସତ୍ୟେନ୍ଦ୍ରନାଥ ଗତ 20ରୁ 22 ବର୍ଷ ଧରି କୌଲାନ୍ତକ ପୀଠ ଆଶ୍ରମରେ ଯୋଗ ଅଭ୍ୟାସ କରିଆସୁଛନ୍ତି। ତାଙ୍କ ଅନୁଗାମୀଙ୍କ ମଧ୍ୟରେ ଈଶପୁତ୍ର ଭାବରେ ଜଣାଶୁଣା ନାଥଙ୍କ ଗୁରୁ ଈଶ୍ୱରନାଥ ହିମାଲୟ ଯୋଗ ପରମ୍ପରାର ଅନୁଗାମୀ ଥିଲେ। ଈଶାପୁତ୍ର ହେଉଛନ୍ତି କୌଲାନ୍ତକ ପୀଠର ମୁଖ୍ୟ, ଯାହା ଯୋଗ ଏବଂ ଈଶ୍ୱରୀୟ ଅଭ୍ୟାସର ଆସନ ଅଟେ। ଯୋଗ ଏବଂ ଭକ୍ତି ଅଭ୍ୟାସକୁ ପ୍ରୋତ୍ସାହିତ କରି ଈଶାପୁତ୍ରଙ୍କ ଭକ୍ତମାନେ 8ରୁ ଅଧିକ ଦେଶରେ ବ୍ୟାପିଛନ୍ତି। ଏହି ଭିଡିଓ ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏହି ଭିଡିଓ ଚଳିତ ବର୍ଷ ଫେବୃଆରୀର ପ୍ରଥମ ସପ୍ତାହରେ ଈଶପୁତ୍ରଙ୍କ ଶିଷ୍ୟ ରାହୁଲଙ୍କ ଦ୍ୱାରା ରେକର୍ଡ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।